ବଲ।
ମୁଁ ହେଲେ ଫୁଲ କହିଯାଉଛି, ହେଇ ମାମୁଁ ଆସିଲା, କବାଟ ଦେଲା ହେଲା।
ଏଇ, କଣ କହୁଥିଲୁ? ଭୁଲିଗଲା।
କ୍ୟାମେରା କନସିୟସ୍।
କାମୁଣି ପାନି।
ଭାଇନା, ତମେ you are on the vlogs, you are on vlogs, come forward.
କି
ଭଗବାନ, ସେ କେମିତି ଚଲେଇଦେଲା?
ଇଏ ଛୁଆ ନା ଆଉ କଣ ମୁଁ ଜାଣିପାରୁନାହିଁ। ମେନୁ ଭାଇ, ତମେ ଯାହା କରୁଛ ଠିକ କରୁଛ। ଆଉ ମୁଁ ଡାକି ଦେଇକି ତମେ ଏଠି ଏକୁଟିଆ ରୋଷେଇ କରୁଛ। ଆମକୁ ଡାକିଲେ ଆମେ ଟିକେ ସାହାଯ୍ୟ କରିଦେଇଥାନ୍ତୁ ନା। ମାଇଁ ବଢିଆ ଆଇଡିଆ ଲଗେଇଛନ୍ତି ଆମ ପାଇଁ, ପୁରା ଗରମା ଗରମ ପୁରୀ। ସାଇଲେଣ୍ଟ ଅଛି ବର୍ତ୍ତମାନ ବାବୁନି।
ଇଜ୍ଜତ ପଳେଇଲା।
ହଁ, ସବୁ ଠିକ ଅଛି ତ?
ଅଣ୍ଡାର ଫୁଟିନି, ଏମଏମଏସ୍ ଲିକ୍ ହେଇଗଲା।
ସେଠି ବର୍ତ୍ତମାନ ସମସ୍ତେ ଖାଉଛନ୍ତି। ମାମୁନି ବହୁତ ସୁନ୍ଦର ଭାବେ ତାର ଗୋଟେ ପ୍ରାଇସ୍ ପାଇଛି। ବାସ୍।
ଉତ୍ତୀର୍ଣ୍ଣ ହେଇଛି।
ସେ ତାଙ୍କ ବିଷୟରେ ପ୍ରାଇସ୍ ଟା କେମିତି କଣ ପାଇଲେ, କଣ ସେ ପ୍ରାଇସ୍ ଟା, ସେ ବିଷୟରେ ଟିକେ ବର୍ଣ୍ଣନା କରିବେ।
This is called, ଏଇଟା ଆମର ହେଇଥିଲା ଗୋଟେ ଡ୍ରଇଂ କମ୍ପିଟିସନ କଲେଜରେ। ତ ସେଇଥିରେ ନେତାଜୀଙ୍କର ଡ୍ରଇଂ ବନେଇବାକୁ କହିଥିଲେ।
କୋଉ ନେତାଜୀ?
ନେତାଜୀ
ସୁଭାଷ ଚନ୍ଦ୍ର ବୋଷ, ଆଚ୍ଛା।
ମୁଁ ପ୍ଲସ୍ ମାନେ କଣ କହୁଛି, ସମସ୍ତେ ଖାଲି ଡ୍ରଇଂ ବନେଇଲେ, ମୁଁ ତା ବ୍ୟାକଗ୍ରାଉଣ୍ଡ ହେରିକା ଏସବୁ ସବୁ ଟାଇପର ବନେଇଥିଲି। ତ ଏଇଟା ଫାର୍ଷ୍ଟ ପ୍ରାଇଜ୍।
ଓ ମାଇ ଗଡ୍! ତ ଦେଖନ୍ତୁ ଆମର
କଲେଜ ନାଁଟାକୁ ଲୁଚେଇ ଦବୁ। କଲେଜ ଦେଖେଇବା ଯୋଗ୍ୟ ନୁହଁ।
ନା, କାହିଁକି ତ ଇଏ ସୁନ୍ଦର ଗୋଟେ ପ୍ରାଇସ୍ ପାଇଛନ୍ତି ଆମର ମାମୁନି ଯିଏ, ସେ ବହୁତ ସୁନ୍ଦର ଭାବେ ପେଣ୍ଟିଂ ସବୁ କରନ୍ତି। ତ ଇଏ ତାଙ୍କର ଫାର୍ଷ୍ଟ ପ୍ରାଇସ୍, ମାନେ ଭାବି ପାରୁଥିବେ ଏତେ।
ନାଇଁ, ଆଗରୁ ମତେ ମେଡାଲ ବି ମିଳିଥିଲା ସ୍କୁଲରେ, ହାଇସ୍କୁଲରେ ମେଡାଲ ବି ପାଇଛି ଆଉ ବହୁତ ସାରା ଅଛି।
ଆଉ ଦେଖନ୍ତୁ ମୋ ଭଉଣୀ କେତେ ପ୍ରତିଭାଶାଳୀ। ଆଉ ତାର
ଶାଳୀ ନୁହଁ।
ଆଉ କି?
ନାରାୟଣଗିରି ଶାଳୀ।
ତ ତାର ଏତେ ସୁନ୍ଦର ସୁନ୍ଦର ସବୁ ଆର୍ଟ ଅଛି, ବହୁତ ସାରା ସେ କରିଛି। ତା ପ୍ରତିଭାକୁ ସେ ଶୋ କରୁନି। ଶୋ କରନ୍ତା ତାହେଲେ ବହୁତ ବଢିଆ ହୁଅନ୍ତା, ବହୁତ ବଢିଆ ତାର।
ପଇସା ଦଉନାହାନ୍ତି ୟୁଟ୍ୟୁବରେ କଣ୍ଟେଣ୍ଟ ପାଇଁ, ଦଉନାହାନ୍ତି ଲୋ, ମତେ ଷ୍ଟାଣ୍ଡ କିଣି ଦଉନାହାନ୍ତି।
ବିଶ୍ୱାସ କର, ବହୁତ ଲୋକ ସବୁ କରୁଛନ୍ତି।
ହଁ, ଦେଖୁଛି ଏଇନା। ତୋ ଇଏରୁ ଫଲୋରୁ ବାକି ସବୁ ଲିଷ୍ଟରେ ଆସିଯାଉଛି ଗୋଟେ ଗୋଟେ ଅଲଗା ଅଲଗା
ହଁ, ବହୁତ। ମାଇଁ, ଏତେ ସୁନ୍ଦର ପ୍ରତିଭାକୁ ଲୁଚେଇକି ରଖୁଛ, କିଛି ଗୋଟେ କର ତା ପାଇଁ। କଣ? ତ ବର୍ତ୍ତମାନ ଆମେ ସମସ୍ତେ ବସି ଯାଇଛୁ ଖାଇବା ପାଇଁ। ମାଇଁ ଆମକୁ କରିଛନ୍ତି ନିମନ୍ତ୍ରଣ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ନା ମାଇଁ?
ଓହୋ, ଆଉଥରେ, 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 ଆଉଥରେ। କ୍ୟାମେରାରେ କ୍ୟାପଚର ହେଲାନି। ଭଲ ପାଇବା ଆଉଥରେ ଶୋ କର ଭଉଣୀ।
ଝଗଡା ଲାଗିଯାଅ ତମେ ସମସ୍ତେ ମିଶି। ତ ଆମେ ସମସ୍ତେ ବସି ଯାଇଛୁ ଖାଇବା ପାଇଁ। ମାଛ ପାଇଁ ଆମ ରଙ୍ଗିଲା ବୁଢୀ, ମୁଁ ତାଙ୍କ ନାଁ ଦେଇଛି ରଙ୍ଗିଲା ବୁଢୀ। ତ ଆମର ହେଇଛି ପୁରୀ। ଆଉ ଆରେ, ଇଏ ପୁରୀ ମତେ ଏତେ ଗୁଡେ କିଏ ଦେଇଛି ରେ? ମଉସା ବାଗେଇକିନା ଦେଇଛି। ତ ବର୍ତ୍ତମାନ ବାପା ତାଙ୍କର ବାହାରିଲେ ଆମର ଦୋକାନକୁ। ଆଜି କଣ ହଉଛି? ମମି ବର୍ତ୍ତମାନ ସକାଳୁ ସକାଳୁ ବାହାରିଲା ଝାଡ଼ୁ କରିବା ପାଇଁ, ଦାଣ୍ଡ ଝାଡ଼ୁ କରିବ। ଆଉ ଇଏ ବର୍ତ୍ତମାନ ବି ଉଠି ସାରିଲେଣି। ସକାଳର ପହିଲି କିରଣରେ ଚାଲନ୍ତୁ ଆମେ ଟିକେ ବୁଲିବା, ସେଥିପାଇଁ ଡାକିଲେ। ମୁଁ କହିଲି ୟାଙ୍କୁ ଟିକେ ଡାକିଦେବା।
ଆମର ଯୋଉ ମ୍ୟୁଜିକ୍ ବାଜୁଛି, କୁକୁରମାନେ ଯୋଉ ଗୀତ ଗାଉଛନ୍ତି, ସମସ୍ତଙ୍କର ନିଦ ଭାଙ୍ଗିଯିବ। ରଖିଛ ତ କୁକୁର, ମାନିବାକୁ ପଡ଼ିବ।
ହଁ, ତ ପୁଣି ସେ କୁକୁରମାନେ ଆମର ଗାଈଙ୍କର ପଘା ନୁହେଁ, ତାଙ୍କୁ ଛିଡେଇ
ମତେ ଲାଗୁଛି ଟିକେ ଉଠେଇ ପକାଇଛନ୍ତି, ତାଙ୍କ ଦ୍ୱାରା ଦେଖୁଛନ୍ତି। ହଳଦୀ ଗଛ ଲାଗିଗଲା ତମର?
ହଁ, ଏଇଠି।
ଏତେ ହଳଦୀ କିଏ ଥାଏ?
ଲଗେଇ ଦେଇଛନ୍ତି। ସେ ଏଣ୍ଡୁରି ଫେଣ୍ଡୁରି ପିଠା ଯୋଉ ହୁଏ ନା କି, ଏଣ୍ଡୁରି ପିଠା ମ ଯୋଉ କାମ ବହୁତ ଖାଆନ୍ତି।
ତ ମତେ ତାଙ୍କ ବାଡ଼ି ବୁଲେଇବାକୁ ନେଉଛନ୍ତି। ଗୋଟେ କାଠ ଫାଠ ଦେବେ ବୋଧେ, ଗଛ ଫଛ କିଛି ଦେବେ ବୋଧେ। ନା, ଶାଳ ଗଛ, ଶାଳ ଗଛ ନା କୋଉ ଗଛ ଅଛି?
ନା, ଏପଟେ ଶାଳ ଗଛ ବେଶୀ ନାହିଁ।
ସେଇ ଶାଗୁଆନ ଏସବୁ। ଚାଲନ୍ତୁ, ଆମେ ଆଜିର ବ୍ଲଗ୍ଟି ଏଇଠୁ ଆରମ୍ଭ କଲୁ। ତ ଆଶା କରୁଛି କି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ବାଡ଼ି ପାଖରେ। ତ ଚାଲନ୍ତୁ, ୟାଙ୍କୁ ଟିକେ ଆମ ବାଡ଼ି ଟିକେ ଦେଖେଇ ଦେଉଛି।
ସେଠି ବସିବା ପାଇଁ ବାପା ତିଆରି କରାକରିଛନ୍ତି।
ହଁ, ସେଠି ଗୋଟେ ବସିବା ପାଇଁ ଗୋଟେ ସିମେଣ୍ଟରେ ପଡ଼ିଛି, ଦେଖନ୍ତୁ ଏଇଠି।
ବିଲଟା ବୋଧେ ବାଡ଼ି କରିଦେଇଛନ୍ତି ଗଛ।
ହଁ ତ, ଆମର ବିଲଟା ହିଁ ଏଇଠି ବାଡ଼ି ହେଇଯାଇଛି। ଆଗରୁ ଆମ ବିଲରେ ଚାଷ ହେଉଥିଲା, ଧାନ ଚାଷ। ମଝିରେ କିଛି ଅସୁବିଧା ଯୋଗୁଁ ଆଉ ହେଇପାରିଲାନି। ସେଥିପାଇଁ ବାପା ସବୁ ଗଛ ପକାଇ ଦେଇଛନ୍ତି ବର୍ତ୍ତମାନ। ଆଉ ଇଏ କେଉଁ ଗଛ, ମୋ ନାଁଟା ଏଇଟା ଭୁଲି ଯାଇଛି ଯେ। ପଟାସ। ଏସବୁ ପଟାସ ଗଛ। ଏ ଫୁଲର ବାସ୍ନାଟା ବହୁତ ବଢ଼ିଆ, ହଳଦିଆ ହଳଦିଆ ଫୁଲ ସବୁ, ଆଉ ବାସ୍ନା ବହୁତ ସୁନ୍ଦର।
ଏହାର ଯୋଉ ଫଳ ଗୁଡ଼ା ଥାଏ ନା?
ଆମର ଏଠି ଯେଉଁ ବନ୍ୟା ପାଣି ହେଇଯାଏ, ଏପଟେ ଯେତିକି ନନ୍ଦ ବସେଇଛି, ତାର ଆଉ ଟିକେ ଚାଖଣ୍ଡେ ଛାଡ଼ିକି ଉପରକୁ ବନ୍ୟା ପାଣି ହେଇଯାଏ ଏପଟେ। ଆଉ ଆମ ଏପଟେ ଦେଖନ୍ତୁ କି ଆଖୁ ଚାଷ ହେଉଛି ଏପଟେ। ଆଖୁ ଚାଷ ହବାରେ ବେଶୀ ବର୍ଷ ନୁହେଁ, ପାଖାପାଖି 6-7 ବର୍ଷ ହେଇଯିବ ଏପଟେ ହେଉଛି ଆଖୁ ଚାଷ। ଆଉ ସିନେରୀ ବହୁତ ହି ବଢ଼ିଆ ଅଛି, ବହୁତ ହି ସୁନ୍ଦର ଆମର ଗାଁର ଭ୍ୟୁ। କ'ଣ କହିଲ?
ମୋତେ କହିଲେ ଆଉ ମୁଁ ଚା ଦଉଛି ଆଉ ରୁହ। ତାପରେ ରୋଷେଇ ଘରକୁ ଗଲେ, ରୋଷେଇ ଘରକୁ ଯାଇକି ଫୋନ୍ କରୁଛନ୍ତି, ଆସ ଟିକେ ବାହାରକୁ। ତାପରେ ଧରିକି ପଳେଇ ଆସିଛନ୍ତି, ମୁଁ ଚା ପିଉଛି ଆଉ।
ହଉ ଚାଲ, ନହେଲେ ବନେଇଦେବା। ବଢ଼ିଆ ହାୱା ଦଉଛି ନା?
ତ ବର୍ତ୍ତମାନ କୁନୁ ଆସିଲେ। ମୁଁ ସେତେବେଳେ ଛାତରେ ଅଛି, ଏବେ ସେ ଆସୁଛନ୍ତି ଆଉ ନେଇକି ଆସିଛନ୍ତି ଚା। ଆଉ ଦେଖନ୍ତୁ କେତେ ଚା ଦେଇଛନ୍ତି। କହୁଛନ୍ତି ବେଶୀ ଚା ପିଅନା, ମାନେ କପ୍ର ଅଧାର ଅଧା। ମାନେ ଏମିତି କି ଚା ଦିଅ, ଆମ ଘରେ କ୍ଷୀର ସରିଯିବ ନା କ'ଣ?
ନା।
ହଁ?
ମୁଁ ଆକ୍ଚୁଆଲି ଆମ ଘରେ କେହି ଛୋଟ କପ୍ ଚାହା ପିଅନ୍ତିନି, ସମସ୍ତେ ଏତିକି ବଡ଼ ବଡ଼ କପ୍ ପିଅନ୍ତି ଆଉ ଟିକେ।
ଆଜ୍ଞା, ମାନେ କୁହନ୍ତି ଆମ ଗାଁଟା ଜଙ୍ଗଲ, ଦେଖନ୍ତୁ ତାଙ୍କ ଗାଁ ମାନେ କୁଆଡ଼େ କ'ଣ କିଛି ଦେଖାଯାଉନି, ଖାଲି ଜଙ୍ଗଲ।
ଖାଲି ଗଛ ହିଁ ଗଛ।
ତମ ଘର ଜଙ୍ଗଲ ଭିତରେ, ଆଉ କହିବ ଆମ ଘର ଜଙ୍ଗଲ ନା?
ଜଙ୍ଗଲ ନୁହେଁ।
ଏ ଜଙ୍ଗଲଟା କୋଉଥିରେ ତିଆରି? ଯୋଉଠି ଗଛ ସେଇଠି ଜଙ୍ଗଲ।
ତ ଆମ ଘରେ ସମସ୍ତେ ଟିକେ ବଡ଼ ବଡ଼ କପ୍ରେ ପିଅନ୍ତି। ଆଉ ଯେହେତୁ ମୁଁ ୟାକୁ ଚାହା ଜମା ଦିଏ ନା, ସେଥିପାଇଁ ସ୍ପେଶାଲି ୟାଙ୍କ ପାଇଁ ଗୋଟେ ଛୋଟ କପ୍ ବାହାର କରିଛି।
ସତରେ? ଆଉ ଷ୍ଟାର୍ଟିଂଟା ତ ବଡ଼ କପ୍ଟା ଦେଇଥିଲ।
ସେଟା ଭୁଲରେ ଦେଇ ଦେଇଥିଲି। ଷ୍ଟାର୍ଟିଂରେ ଫାଷ୍ଟ ଗୋଟେ ବଡ଼ କପ୍ ଦେଇ ଦେଇଥିଲି, ମାନେ ବିଶ୍ୱାସ କରିବେନି, ଏତେ ଚାହା ସେ ଦେଇଥିଲା। ମୁଁ କହିଲି ମୋ ଦେହ କଣ ହେଇଗଲା ମାନେ ଏତେ ଚାହା ଦେଇକି।
ଯାଇ ବେଶୀ ଚା ପିଇଲେ ତମ କ୍ଷୀର ସରିଯିବ ଆଉ ତମ ଘରେ ଆଉ।
ନା ମ। ବୋଉ ପାଟି କରେ, ଏତିକି ଚାହା ଦଉଛୁ, ଜିଭ ଓଦା ହବନି, ଏତେ କଣ ପାଇଁ ଏତିକି ଚାହା ଦଉଛୁ? ମୁଁ କହିବି ନା, ଚାହା ଅଭ୍ୟାସ ଜମା କରେନି। ମୁଁ ଗୋଟେ ଛୋଟ କପ୍ ୟାଙ୍କ ପାଇଁ ବାହାର କରିଛି।
ଖାଇବାରେ କେହି ପାରିବେନି, ଜାଣିଲୁ ନା?
ନାନୀ ବର୍ତ୍ତମାନ ଫୋନ କରିକି ନିମନ୍ତ୍ରଣ ଜଣେଇଛି କି ଆସିବେ।
ଖାଇବାରେ ଯଦି କଣ୍ଟେଷ୍ଟ ଲାଗିବ ଯୋଉ ଜିନିଷରେ, ଆଉ ତମ ଭାଇ ଭଉଣୀ ବି କେହି ପାରିବେନି। ଇଏ ଖାଇବେ କି?
ନନା
ଯିଏ କହୁଛି ସିଏ କେତେ ଖାଇବ କି? ସିଏ ସେଇ ଦି ପିସ୍।
ନନାକୁ ନାନୀ ଖାଇବାରେ କେହି ପାରିବେନି।
ହଉ, ମୁଁ ସେ ଯୋଉ ଯାଉଛନ୍ତି ଆଣିବା ପାଇଁ, ଆମେ ସେଠି ତମକୁ ଯିବି ଆଣିବାକୁ, ତମେ ବାହାର ଇଏ ରୋଷେଇ ଗାଧେଇ କରିକି ଆଉ।
ହଉ।
ହଉ।
ତ ଜୋଇଁକି ତ ଫୋନ କଲ ନାହିଁ? ଜୋଇଁକି ପଚାରିଲେ କଣ ଖାଇବେ?
ଭାଇ ଭଉଣୀ ଯୋଉଠିକି ଯିବେ ତାଙ୍କୁ ଖାଇବା କେହି ଯୋଗେଇ ପାରିବେନି। ଯେତେ ଦବ ସେତେ ଖାଇବେ। ଜଗନ୍ନାଥ ଭଳିଆ 24 ଘଣ୍ଟା ହାତ ଓଦା ହଉଥିବ, ପାଟି ଚାଲୁଥିବ।
ହଉ, ନାନୀ।
ଡାଇରେକ୍ଟ ଉଠେଇକି ନେଇଯିବ ଆଉ।
ନା, ଏଠି ଖାଇକି ଯିବେ, ମଟନ ହଉଛି।
ନା, ଆମର ଆମେ ତାକୁ ନେଇକି ଆସିବୁ।
ଆଉ କଣ ରାତିକି ଆଇଲେ ଏଠି ଖାଇବେ ନା କଣ?
ଶୁକ୍ରବାର ନହେଲେ ଖାଇବେ, ଶୁକ୍ରବାର ଶନିବାର, ଶୁକ୍ରବାର ଖାଇବେ, ଶନିବାର ଖାଇବେ, ରବିବାର ଖାଇକି ଯିବେ, ଆଉ କଣ?
ହଉ।
ତମର କଣ ଆଣି ସାରିଲଣି ନା ଆଣିବ?
ନା, ଯାଇଛି କାନୁଆ ମନୁଆ।
ଆଣିବାକୁ ଯାଉଛି?
ହଁ।
ମନ ଯାଇଛି ମଟନ ଆଣିବାକୁ।
ହଁ ବା, ସନିଆ ବରାରେ କରିସାରିଛି, ମସଲା ଆଣିବ କହିଲା ଆଉ।
ଜୋଇଁ ବାପା ପାଇଁ ଦି ଜଣ ଝଗଡା। ଇଏ କହୁଛି ଆମ ଘରେ ମଟନ ଖାଇବ, ସେ କହୁଛି ଆମ ଘରେ ମଟନ ଖାଇବ। ଜୋଇକି ପଚାରିଲେ କାହା ଘରେ ଖାଇବେ?
ଯୋଇ ଦି ଜଣଙ୍କ ଘରେ ଖାଇବେ, କିଏ ସେ ଭଲ କରୁଛି କହିବେ। ଏଠି ଖାଇକି ଯିବେ, ପୁଣି ସେଠି ଖାଇବେ।
ଯା ଶୁଣୁ, ଦି ଜଣଙ୍କ ଘରେ ଖାଇବେ, ଯାହା ଘରେ ଭଲ ହେଇଥିବ ତାଙ୍କ ଘରେ ବେଶୀ ଖାଇବେ।
ଦି ଜଣ ଘରେ କେମିତି ଖାଇବେ? ସେତିକି ଖାଇବେ, ସେତିକି କଣ ଖାଇକି ଆସିକି ସେଠି ଖାଇବେ?
ହଁ।
ତାହେଲେ କଣ ପାଉଛୁ ବୋଉ କଥାରୁ?
ଆଉ ସିଏ କଣ ହାଣ୍ଡିଏ ଖାଉଛନ୍ତି କି? ଦିଟା ତ ଖାଇବେ, ଯୋଉଠି ଭଲ ହେଇଥିବ ସେଇଟା ସେତିକି।
ଆଉ ତୁ ତ ମଟନ ରଖିଛୁ, ତୋ ପୁଅ ଖାଇବ, ସେ ପୁଅ ଏଠିକି ପଳେଇ ଆସିବ।
ହଁ ତ, କଣ କହୁଛୁ, ଆମେ ତ ଘରକୁ ଯିବୁ।
ଆମ ଘରେ ଖାଇକି ଯିବେ, ତୋ ଘରେ ଖାଇବେ। ଯଦି ତୋ ଘରେ ଭଲ ହେଇଥିବ ତାହେଲେ ରାତିରେ ରହିବେ। ଯଦି ଭଲ ନ ଲାଗିବ, ଆମର ଭଲ ହେଇଥିବ, ପୁଣି ପଳେଇ ଆସିବେ ଏଠି, ଡବଲ ରାତିରେ ଖାଇବେ।
ତାହେଲେ ମୁଁ ଅଧିକ ପକେଇଦେବି, ତୋ ଘରେ।
ତୋ ଘରେ ଯଦି ଭଲ ନ ହେଇଥିବ ରାତିକି ରହିବେନି। ଦେଖିବା, ଯଦି ପଳେଇ ଆସିଲେ ତାହେଲେ ତୋ ମଟନ ଭଲ ହେଇନି, ଆମର ଭଲ ହେଇଛି। ଆମ ଘରେ ଯାହା ଘରେ ଭଲ ହେଇଥିବ ତା ଘରେ ଡବଲ ଖାଇବେ।
ହଉ।
ହେଲା।
ତୁ ଗାଧେଇ ପାଧେଇ ତମେ ରେଡି ହୁଅ, ଆଉ ସେ ଯାଇକି ପହଞ୍ଚିବେ।
ହଉ।
ଆଉ ତମ ପାଇଁ କଣ କରୁଛନ୍ତି ପଚାରୁନ।
ଭଲ କରେ ମଟନ।
ତମ ପାଇଁ କଣ କରୁଛନ୍ତି?
ଆରେ ମୋ ପାଇଁ କଣ କରୁଛୁ?
ତୋ ପାଇଁ ପନିର ଆଣିବ।
ହଁ, ମୁଁ ଜିଜୁଙ୍କ ହାତ ତିଆରି ପନିର ଖାଇବି।
ଶୁଦ୍ଧ ଶାକାହାରୀ ବା।
ହଁ।
ଆଉ ସେଠି ବି ଆଣିବାକୁ ଦଉନାହାନ୍ତି?
ହଁ।
ଅଣ୍ଡା ଖାଉ?
ନା, ଆଣିବାକୁ ତ ଦଉନାହାନ୍ତି କିଛି।
ସେ ଅଣ୍ଡା ଖାଏ।
ନା, ଖାଉନାହାନ୍ତି କିଛି।
ହଁ, ମୁଁ ମାମୁଁ ଘରେ ଅଛି ପା।
ଅଣ୍ଡା ବି ଛାଡ଼ି ଦେଇଛି?
ସବୁ ଛାଡ଼ି ଦେଇଛନ୍ତି।
ହଁ।
କୁନୁ ଅଣ୍ଡା ବି ଛାଡ଼ି ଦେଇଛି କାହିଁକି?
କୁନି ଝିଅ ସବୁ ଖେଳୁଛନ୍ତି। ବ୍ୟାଟ ବଲରେ, ବ୍ୟାଟ ବଲ ଖେଳୁଛନ୍ତି। ତମେ ଆସ, ବୋଲିଂ କରିବେ, ସେ ବ୍ୟାଟିଂ କରିବେ। ହଉ।
ଆଉ
ଇଏ ଆଉ ତୁ ଆଉ କଥା କଣ ସବୁ କହିଦବୁ। ହଉ। ଆଲେ ଅଣ୍ଡା ମୁଁ ଆଉ ଛାଡ଼ି ଦେଇଛି, ସବୁ ତ ଛାଡ଼ି ଦେଇଛି ଆଇଁଷ, ଆଉ କାହିଁ ସେ ଅଣ୍ଡାଟା ଆଉ ନେଇକି ପାଟିରେ ଭାଗି ହେବି।
ଭଲ।
ସେଇଭଳି ଶୁଦ୍ଧ ଶାକାହାରୀ ହେଇଗଲା।
ଇଏ କଣ କହିଲ ତମେ?
କଣ?
କଣ କହିଲ?
କଣ କହିଲି?
ଆମ ଘରକୁ ବି ବସେଇବାକୁ ଦଉନି।
ଆଉ କିଛି ଆଣିବାକୁ ଦଉନ ଆଉ।
କେମିତି ସିଏ ତୁ ଖାଇବୁ ବୋଲି ସିଏ ଖାଇବ?
ଏବେ କଣ ହବ କଣ, ଭଜା ଭଜା।
ଏମିତି କିଛି ନାହିଁ। ଆଉ ମୋ ପାଇଁ ମୁଁ ଅନ୍ୟର ଆଶାକୁ କାହିଁକି ମାରିବି? ତାଙ୍କ ଆଶା ଅଛି, ସିଏ ଖାଇବେ।
ନା, ସେମିତି ବାଧ୍ୟ ନାହିଁ। ଆଣିଲେ ବେଳେ ବେଳେ ଖାଆନ୍ତି ଯେ, କିନ୍ତୁ ଏଇଆ ମୁଁ କରେ ନା ମା କରନ୍ତି।
ସହିଛି। କଣ ହେଲା? କଣ ହେଲା?
ତ ବର୍ତ୍ତମାନ ଆମର ଆସିଯାଇଛି ଦହିବରା। ଯେହେତୁ କୁନି ଝିଅ ଆମର ଶୋଇଛି, ସେଥିପାଇଁ ଧୀରେ ଧୀରେ କଥା ହେଉଛି। ୟାଙ୍କ ପାଇଁ ସ୍ପେଶାଲ ଆସିଛି ଦହିବରା। ତ ଆମେ ଇଆଡ଼ିକା ଟିକେ ଖାଇକି ଟେଷ୍ଟ କରି, ଆମ ଗାଁର ଦହିବରା।
ବାବା, ତମ ହାତର
ଭାଉଜଙ୍କ ପାଇଁ ବି ଆଇଛି। ମୁଁ କହିଲି କି ଆଉ ଭାଉଜ, ଆଉ ସେ ଖାଇବେନି, ଅଳ୍ପ ଖାଇବେ, ଖାଲି ଟେଷ୍ଟ କରୁଛନ୍ତି। ତ ତମେ ମିଛ କଥା କହୁଛ, ଯୋଇଁ ଖାଇବ। ନେଇକି ଆସ, ଟେଷ୍ଟ କର କେମିତି କଣ ହେଇଛି।
ହଉ, ଦେଖାଅ କେମିତି ଦେଖାଯାଉଛି ଏଇଠି।
ଏଇଠି ବସ। ସମସ୍ତେ ଏଇଠି ଖାଉଛନ୍ତି, ତାଙ୍କର ଧୀରେ ଧୀରେ କରି ଗସିପ୍ ଚାଲିଛି ନା।
ଆସୁନ ଖାଉନ ଦିଟା।
ତମେ ଟିକେ ଖାଇକି କୁହ ନା କେମିତି କଣ ହେଇଛି। ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ସବୁ ଠିକ୍ ଠାକ୍ ଅଛି? ହଁ।
ଭଲ ଅଛି, ତରକାରୀଟା ଭଲ ଅଛି।
ହୁଁ।
ତମେ
ତମେ ଖାଅ ନା, ତମେ ଖାଅ।
ଲାଡ଼ୁ ଗୋଟେ ଚିନି।
ନା, ମୋର କିଏ କହିଲା? ତ ମୁଁ ଟିକେ ବସି ତାଙ୍କ ଖାଇଦେବି।
ଖାଲି ଆଳୁଟା ଦେଇଛି, ବରା ହେଇନି। ଭଲ ଅଛି।
ଭଜା କହିବ ଆଉ ଟିକେ ଆଣିବି, ଆଉ ଗୋଟେ ପ୍ଲେଟ୍ ଆଣିବି।
କୋଉଠୁ ଆସିଛି କି? ଆଣୁନା, ଗୋଟେ ଆଣିକି ସବୁ।
ତ ଇଏ ଆମ ଗାଁର ହେଉଛି ଦହିବରା, ଦେଖନ୍ତୁ ବହୁତ ବଢ଼ିଆ ଲାଗିଲା। ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ଟିକେ ଉପରେ ପକେଇଥିଲି ତ ଇଏ ବି ଦେଖନ୍ତୁ, ମୋ ପାଇଁ ସ୍ପେଶାଲି ଜିରା ଲଙ୍କା ଗୁଣ୍ଡ ଟିକେ ଏକ୍ସଟ୍ରା ପଡ଼ିବ। ବହୁତ ବଢ଼ିଆ ହେଇଛି। ମୁଁ ଯେତେବେଳେ ଝିଅ ବେଳେ ଥିଲି, ମୁଁ ୟାଙ୍କ ପାଖରୁ ବହୁତ ଖାଇଛି। ଆଉ ବାହା ସାରିଲା ପରେ ବି ମୁଁ ଜାଣିନଥିଲି ତମେ ଆଇସ ବୋଲି। ପାଟି ଶୁଣିକି ଦୌଡ଼ିକି ଆଇଲି ଖାଇବି ବୋଲି।
ପ୍ଲେଟ୍ ଆଣିବାକୁ ଯାଇଥିଲେ, ଦେଖନ୍ତୁ ଆସୁଛନ୍ତି। ଲଭ ସବୁ ଆଣି ପାରିଲାନି, ଆଉ ଗୋଟେ ଆଣିଲ।
ହଁ।
ବଢ଼ିଆ ଲାଗୁଛି। କେତେ ପ୍ଲେଟ୍ କେତେ?
10 ଟଙ୍କା।
10 ଟଙ୍କାରେ ଭଲ ତ। ଆମର ତ 20 ଟଙ୍କା, 30 ଟଙ୍କା ନିଅନ୍ତି। ଦେଖନ୍ତୁ, 30 ଟଙ୍କା ନା ସେଇ ଯେଉଁ ଖାଇଥିଲେ ରାଇରଙ୍ଗପୁର?
ହଁ।
30 ଟଙ୍କା ପ୍ଲେଟ୍। ଆମର ସେ ବି ଖାଉଛନ୍ତି। କ'ଣ କହି ଭାଉଜ କହିଲେ ମତେ କହିବି। ଆସୁନା ଗୋଟେ, କେମିତି ଲାଗୁଛି? ବଢ଼ିଆ।
ମୋ ଝିଅ ବେଳେ ବି ତାଙ୍କଠାରୁ ଖାଏ।
ଏବେ କ'ଣ ପୁଅ ହେଇଗଲା?
ଏବେ ବୋହୂ ହେଲା।
କହୁଛନ୍ତି ଝିଅ ବେଳେ ଖାଇ, ଏବେ ପୁଅ ହେଇଗଲା ବୋଧେ।
ଏବେ ୱାଇଫ।
ଦହିବରାଟା ଖାଇସାରିଲା ପରେ ଦହି ପାଣି ଟିକେ ପିଇଲେ ଭଲ ଲାଗିବ।
କୋଉଠି?
ହଁ, ରୁମ୍ ପଇସା ନେଇକି ଆସିବ। ରୁମ୍ ମାଗୁଛି, ତମେ ନେଇକି ଆସିବ ପଇସାଟା, ମୁଁ ଆଣୁଛି ଦହିବରାଟା।
ଯାଉନ। ସେ ଗଲେ ଦହି ପାଣି ଆଣିବାକୁ। କ'ଣ?
40 ଟଙ୍କା ନେଇ ଆଇସ୍କ୍ରିମ୍। ଆଇଁଷ ଖାଇଲା।
ଆଇଁଷ ନହେଲେ ଇଏ କଣ ଆଇଁଷ? ଚାଲ, ହବ ଆଜି ମଟନ।
ମଟନ କୋଉଠି?
ନାଇଁ, ମଟନ ନା।
ଆଇଁଷ ହିଁ ଅଛି, ଆଉ କ'ଣ ଦେବ?
ନା, ମନା କରିଥିଲେ।
ନା, ତମ ମୁହଁ କହିଲେ ଆଉ ତମେ ଧରିବ କି?
ମନା କର।
ଏ ହେଉଛି ଆମ ଦହି ପାଣି। 40 ଟଙ୍କା ନେଇକି ୟେସ୍ କରିବ ନା ତମେ?
ହଁ, ମତେ 40 ଟଙ୍କା ଦେଇକି କହୁଛି ନେ ଆଇସ୍କ୍ରିମ୍। କିଏ ମନା? ହଁ, 40 ଟଙ୍କା ମୁଁ ଆଇସ୍କ୍ରିମ୍।
40 ଟଙ୍କା ଦେଲେ ଚାରିଟା।
ଆଉ 1000 ଟଙ୍କା ଦେଲେ ବୋଧେ କୋଟିପତି ହେଇଯିବ।
ଆଇସ୍କ୍ରିମ୍ ହବନି ନାଇଁ ସବୁ।
ନା କୁନୁ, 40 ଟଙ୍କାରେ ଯଦି ଏସ୍ କରିବ, ଆଉ 1000 ଟଙ୍କା ଦେଲେ ତ କୋଟିପତି ହେଇଯିବ, ହେ ନା?
କଣ ଆଣିଛି?
ମସଲା ବାଛିବି।
ଏ କ'ଣ?
ଏଇଟା କଣ? ଏଇଟା କଣ ରେ? ରସାବଳି ତ ନୁହେଁ ନା, ରସାବଳି ଟିକେ ଲାଲ ଲାଲ।
ଏଇଟା କ୍ଷୀର ସାଗର, କ୍ଷୀର ସାଗର, କ୍ଷୀର ସାଗର।
ଇଏ ଗୋଟେ ଔଷଧ କଣ? ଇଏ ମସଲା ମସଲି ସବୁ। ଆମ ଜୋଇଁଙ୍କ ପାଇଁ ମଟନ ହବ, ଯେମିତି କହିଥିଲି ଝଗଡ଼ା ମଟନ ପାଇଁ। ଇଏ ଜୋଇଁ ଆଡୁ ଖାଇବେ ନା ସିଆଡୁ ଖାଇବେ?
କ୍ଷୀର ସାଗର ଖାଇବେନି।
ଜୋଇଁ କୁଆଡୁ ଖାଇବେ ମଟନ, ତମେ ଡିସାଇଡ୍ କର।
ଇଟିଲି ଆଣିବୁ, ହଁ ଆଣିଛି।
ଏ ପାର୍ଟିଟି ଏ ଖାଉରିକା ଦେଖନ୍ତୁ, ଆମର ଦହିବରା ଆଣିଲେ ଆଉ ସେଠି ଆମର ରଖିଦେଇଛନ୍ତି କ'ଣ, ଦହି ପାଣି। ଦହି ପାଣିକୁ ରଖିକି ଏଠି ଖାଉଛନ୍ତି ମିଠା। ଆଉ ଦହି ପାଣି ଖାଇବନି? ଏଠି ରଖିଛନ୍ତି ଦହି ପାଣି, ହେଲା। ଦହି ପାଣି ସହିତ ମିଠା ପିଇବେ। ମିକ୍ସ କରିଦେଉନ, ମିକ୍ସ କରିଦିଅ, ମିକ୍ସ କରିଦେଇକି ପିଅ। ମୋତେ ଆଜି ମିଠା ବଦଲ ଦହି ପାଣି ଦିଅନ୍ତା ହେଲେ କାମ ଦିଅନ୍ତା। ଓହୋ, ଏମିତି ମିଠା ତମ ଦୋକାନର କି ନା କୋଉଠୁ ଅଲଗାଠୁ ଆଣିଛି?
ତ ବର୍ତ୍ତମାନ ଆମେ ବାହାରିଲୁ। ମମି, ଟାଟା ଟାଟା ଟାଟା।
ଆସୁନ।
ତ ବର୍ତ୍ତମାନ ଆମେ ବାହାରିଲୁ। ହଉ ହଉ, କୁରକୁରେ ନେଇକି ଆସିବି, ଖାଇବ କିଏ? ନାନୀ ଯେମିତି ମଟନ ରାନ୍ଧେ, ସେଇଆକୁ ଆଣିବାକୁ କହୁଛନ୍ତି। ତ ବର୍ତ୍ତମାନ ଆମେ ବାହାରିଲୁ ନାନୀଙ୍କ ଘରକୁ ଯିବା ପାଇଁ। ଆଉ ଜିଜୁ ଆସିଛନ୍ତି, ସେପଟେ ଅଛନ୍ତି। ଇଏ ଆଉ ମୁଁ ଯେମିତିକି କହିଥିଲି କି ନିମନ୍ତ୍ରଣ କରିଛନ୍ତି। ଆଉ ଜୋଇଁ ଦୁଇ ଜଣଙ୍କ ଭିତରୁ କେଉଁ ଘରର ମଟନ୍ ଟେଷ୍ଟ କରିବେ କନଫ୍ୟୁଜ୍। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଆମେ ନାନୀଙ୍କ ଘରେ ପହଞ୍ଚି ସାରିଲା ପରେ ତାପରେ ଦେଖା ହବ ଆପଣଙ୍କ ସହିତ। ଯିବା।